ସାଧାରଣ ଜନତାରେ ଭୋଟ ଦେବାକୁ ଯିବି, ମୋ ଆଈକାର୍ଡ ମୋବାଇଲ ଛଡ଼େଇକି ନେଇଗଲେ ଯେ ତୁ ଭୋଟ ଦେଇପାରିବୁନି, ତୁ ଗୁଣ୍ଡା ନା କ'ଣ ଯୁକ୍ତି କରୁଛୁ କହିକି ମୋତେ ଗୋଇଠା ମାଡ଼ ବିଧା ତଣ୍ଟିଆ ମାରିକି ମୋର ଏଠି ଖଣ୍ଡିଆ ହେଇଛି, ଅଣ୍ଟା ଫ୍ରାକ୍ଚର ହେଇଛି। ମୁଁ ରାତି ସାରା ଶୋଇପାରୁନି। ମାନସିକତାରେ ଏତେ ଅଛି ଯେ ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଇଛି। ଯେଉଁ ପ୍ରକାରର ଗାଳି ମନ୍ଦ, ଯେତେ ପ୍ରକାର ଭାଷା ଆଉ ଜାତିକି ନେଇକି ଯେଉଁ ପ୍ରକାର ସାହି ସାରା ମୋତେ ବୁଲେଇଛନ୍ତି, ମୋତେ ମୋର ମାନ ସମ୍ମାନ ଆଉ କିଛି ନାହିଁ। ସାଧାରଣ ଜନତା ହିସାବରେ ଭୋଟ ଦେବାକୁ ଯାଇଥିଲି। ହରିଦାସପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମ ବୁଥ୍ ଥିଲା। ସେଟାକୁ ଯାଇ ଦେଖିଲା ପରେ ପ୍ରବଳ ଭିଡ଼ ଥିବାରୁ ମୁଁ 10-15 ମିନିଟ୍ ଉପରେ କେତେ ବୟୋଜ୍ୟେଷ୍ଠ ଲୋକର ଗାଁର ପ୍ରାର୍ଥୀମାନଙ୍କୁ ନେଇକି ଠିଆ ହେଇଥିଲି। ଠିଆ ହେଇଥିବା ସମୟରେ ହଠାତ୍ ଦୁଇଟି ଗାଡ଼ି ଆସି ଲାଗିଲା, ଗୋଟେ ଆଇଆଇସିଙ୍କର ଆଉ ଗୋଟେ ସେଇ ତାଙ୍କ ଥାନାର ଗାଡ଼ି, ଦୁଇଟି ଲାଗିଲା। ସେଇଠୁ ଆଇଆଇସି ନିଜେ ପୁରା ଗାଡ଼ିରୁ ଓହ୍ଲେଇକି ଆଉ ତାଙ୍କର ଦୁଇ ଚାରି ପାଞ୍ଚଟି ଷ୍ଟାଫ୍କୁ ନେଇକି ସମସ୍ତ ଲେଡ଼ିସ୍, ଆମର ଯିଏ ଆଇଆଇସି ଅଛନ୍ତି ବିୟୁଟି ମହାନ୍ତି, ସିଏ ଗାଡ଼ିରୁ ଓହ୍ଲେଇକି ସମସ୍ତଙ୍କୁ ବିଗିଡ଼ା ବିଗିଡ଼ି ଆଉ ବାଡ଼ିଆକୁ ବାହାରିଲେ। ଯିଏ ଯୁଆଡ଼େ ସବୁ ପଳେଇଲେ। ମୁଁ ସେଠି ଠିଆ ହେଇଥିଲି। ସେଇଠୁ ଆଉ ଜଣେ ସାର୍ ଆସି ମୋତେ ପଚାରିଲେ, "ଖଟବାବୁ, ଆପଣ ଯାଆନ୍ତୁ, ମୁଁ ଜଷ୍ଟ କଥା ହେଉଛି ସାର୍ଙ୍କ ସହିତ।" ଲେଡ଼ିସ୍ ମ୍ୟାଡ଼ାମ୍ ଆସିକି ମୋତେ କହିଲେ ଯେ ଆଉ କ'ଣ ଯୁକ୍ତି କରୁଛୁ କହିକି ମୋର ଗୋଟେ ଧକ୍କାଟିଏ ପକେଇଲେ। ତାପରେ ଧକ୍କାଟିଏ ପକେଇ ମୁଁ କହିଲି, "ମ୍ୟାଡ଼ାମ୍, ଧକ୍କାଟିଏ କାହିଁ ପକେଇଲେ? ମୁଁ ତ ଭୋଟ ଦେବାକୁ ଆସିଥିଲି, ଜଷ୍ଟ ଠିଆ ହେଇଛି, ଆଉ ଆପଣ ଧକ୍କାଟିଏ କାହିଁ ମାରିଲେ?" ନା କ'ଣ ଯୁକ୍ତି କରୁଛୁ କହିକି ମୋତେ ଗୋଇଠା ମାଡ଼ ବିଧା ତଣ୍ଟିଆ ମାରିକି ମୋର ଏଠି ଖଣ୍ଡିଆ ହେଇଛି, ଅଣ୍ଟା ଫ୍ରାକ୍ଚର ହେଇଛି। ମୁଁ ରାତି ସାରା ଶୋଇପାରୁନି। ମାନସିକତାରେ ଏତେ ଅଛି ଯେ ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଇଛି। କମିଶନରଠୁ ଲଗେଇ, ହ୍ୟୁମାନ୍ ରାଇଟ୍ସଠୁ ଲଗେଇ, ଡିସିପି, ଏସିପି ଆଉ ଇଲେକ୍ସନ କମିଶନର, ସମସ୍ତଙ୍କ ଦ୍ୱାରସ୍ଥ ହେଇଛି। ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିକି କହିଛି, ଆ ପାଇଁ ତୁରନ୍ତ ଭଲ ପଦକ୍ଷେପ ନିଅନ୍ତୁ। ମୁଁ ଭୁଲ ଅଛି କି ମ୍ୟାଡ଼ାମ୍ ଭୁଲ ଅଛନ୍ତି? ଯେଉଁ ପ୍ରକାରର ଗାଳି ମନ୍ଦ, ଯେତେ ପ୍ରକାର ଭାଷା ଆଉ ଜାତିକି ନେଇକି ଯେଉଁ ପ୍ରକାର ସାହି ସାରା ମୋତେ ବୁଲେଇଛନ୍ତି, ମୋତେ ମୋର ମାନ ସମ୍ମାନ ଆଉ କିଛି ନାହିଁ।
ଯେ ଏମିତି କରିବାର କାରଣ କ'ଣ? ଗୋଟେ ସାଧାରଣ ଭୋଟରଟିଏ ଯେତେବେଳେ ଭୋଟ ଦେବାକୁ ଯାଉଛି, ଯେ ଏମିତି ତାଙ୍କୁ ମାଡ଼ ମାରିବା କିଛି କାରଣ ନଥାଇପାରେ?
ସେଇ ତ ଆଜ୍ଞା, ମୁଁ ଗୋଟେ ସାଧାରଣ ଜନତା ହିସାବରେ ମୁଁ ସେଇ କୋଶ୍ଚିନ୍ ମୁଁ ସମସ୍ତଙ୍କୁ ଲିଖିତ ଆକାରରେ ଦେଇ ପଚାରୁଛି ଯେ ମୋର କୋଉଠି ଭୁଲ ରହିଲା। ସମସ୍ତଙ୍କ ପାଖରେ କହିଛି, ଆପଣ ଠିକ୍ ସେ ଯାଇକି ସାଇରେ ବୁଝନ୍ତୁ ଯେ ମୋର ସମ୍ମାନ କ'ଣ, ମୁଁ କୋଉ ଟାଇପ୍ର, ମୁଁ ଗୁଣ୍ଡା ନା ଗାର୍ଦି ନା କ'ଣ। ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ବିରୋଧ କରେ ଯେ ଗୋରୁ ଗାଈଠୁ ଲଗେଇକି ତାଙ୍କୁ ବଟି ଆଦାୟ କରିବା, ବାଲି ମାଫିଆ ଯେଉଁ ଗାଡ଼ି ସବୁ ଯାଉଛି ତାଙ୍କଠୁ ଆଦାୟ କରିବା, ମୁଁ ଏସବୁ ଜିନିଷକୁ ବିରୋଧ କରେ। ସାହିରେ ଭୁଲ ଭଟକା ହେଲେ ବିରୋଧ କରେ। ଏସବୁ ଜିନିଷକୁ ଯାଇକି ମୁଁ ଥାନା ନେଇକି ପ୍ରଡ୍ୟୁସ୍ କରେ। ଏଇଟା ହେଲା ମୋର ଭୁଲ। ଆମର ହରିଦାସପୁର ସ୍ୱପ୍ନେଶ୍ୱର ମନ୍ଦିରକୁ ପୁରା ମାନେ ବୁଟ୍ ପିନ୍ଧିକି ପଶି ଆସିଲେ, ସେଟା ବିରୋଧ କରି ଆମର ଭୁଲ। ସାଧାରଣ ଜନତାରେ ଭୋଟ ଦେବାକୁ ଯିବି, ମୋ ଆଈକାର୍ଡ ମୋବାଇଲ ଛଡ଼େଇକି ନେଇଗଲେ ଯେ ତୁ ଭୋଟ ଦେଇପାରିବୁନି, ତୁ ଗୁଣ୍ଡା।
ଯେ ଆମେ ଯାହା ବୁଝୁଥିଲୁ, ତାଙ୍କର କହିବା କଥା ହଉଛି ଆପଣ ବହୁତ ପାଖାପାଖି ଥିଲେ ଆଉ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବା ପାଇଁ କହୁଥିଲେ। ଏଟା
କୌଣସି ପ୍ରକାର ଆଜ୍ଞା ଏସବୁ ଜିନିଷ ଆମର ସେ ବୁଥରେ ଆଜି ପର୍ଯ୍ୟନ୍ତ ହେଇନି କି ମୋ ନାଁରେ କୌଣସି ପ୍ରକାରର ଆଲିଗେସନ ଆଜି ପର୍ଯ୍ୟନ୍ତ ହେଇନି କି ସେଠି ଯେତେ ସବୁ ଲୋକ ଥିଲେ, ବୟୋଜ୍ୟେଷ୍ଠ ଲୋକ ଥିଲେ, ସାହିର ପିଲାମାନେ ଥିଲେ, ସେମାନେ ପ୍ରମାଣ ଦେବେ। ଇଲେକ୍ସନ ଅଫିସର ଆସିକି କହିବା କଥା କି ଯେକୌଣସି ପୋଲିସ ପ୍ରଶାସନ ଆସି ମୋତେ ଜଣେଇବା କଥା। ତା ମାନେ ଯଦି ମୁଁ କହିଲି, ତାହେଲେ ମୋତେ ବାଡ଼େଇବେ, ଗୋଇଠା ମାଡ଼ ବିଧା। ମୋ ସ୍ତ୍ରୀ, ମୋ ପିଲା ଛୁଆ ସେମାନେ କ'ଣ କଲେ? ତାଙ୍କୁ ଗାଳିଗୁଲଜ କରିବା କ'ଣ ଦରକାର? ଜାତିଗତ ଭାବରେ ଆକ୍ଷେପ କରିବା ସେଟା କ'ଣ ଦରକାର? ଆପଣ ରୁଲ୍ ହିସାବରେ ଚାଲନ୍ତୁ, ମୋତେ ଆରେଷ୍ଟ କରନ୍ତୁ, ଫରୱାର୍ଡ କରନ୍ତୁ। ମୁଁ ତ କହିଲି, ମୋତେ ମ୍ୟାଡ଼ାମ୍ ଭିତରେ ପଶିକି ବାଡ଼େଇଲେ। ତାପରେ କହିଲେ ହଉଛି ଯା ବାରି। ବିଧାୟକ, ଲୋକାଲ ବିଧାୟକଙ୍କୁ, ଆମର ସବୁ ପୂର୍ବତନ କର୍ପୋରେଟର, ବର୍ତ୍ତମାନ କର୍ପୋରେଟର ସବୁ ଯାଇ ପହଞ୍ଚିଲେ ଆଉ କର୍ମୀମାନେ ସମସ୍ତେ ପହଞ୍ଚିଲେ ଯେ କାହିଁ ଆପଣ ଆରେଷ୍ଟ କରିଛନ୍ତି? ସେଠୁ ଆଉ ଆନ୍ସର କିଛି ଦେଇପାରିଲେନି। ହଉ ତ ଆପଣ ନେଇଯାଆନ୍ତୁ। ଆଉ କହିଲେ ଲିଖିତ ଆକାରରେ ଯାଆନ୍ତୁ, ଏଇ ଆପଣ କରିଥିଲେ ବୋଲି ମୁଁ ଆପଣଙ୍କୁ ଆରେଷ୍ଟ କରିଥିଲି। ମୁଁ କହିଲି, ମୁଁ ତ ଏଇଟା କରିନି, ମୁଁ କାହିଁ ତ ଆପଣଙ୍କ ତଳେ ସିଗ୍ନେଚର କରି? ମୋତେ ଫରୱାର୍ଡ କରନ୍ତୁ, ଆପଣ ପ୍ରୁଭ୍ କରନ୍ତୁ ମୁଁ ଏ ଜିନିଷ କରିଥିଲି ବୋଲି। କହିଲେ ହଉ ଛାଡ଼, ଆଉ ଭୁଲ ମାଗିଦେଲେ ମୁଁ ଛାଡ଼ିଦେବି। ମୁଁ କହିଲି, ଭୁଲ କାହିଁ ମାଗିବି? ଆପଣ ମୋତେ ଲିଖିତ ଆକାରରେ ଦିଅନ୍ତୁ, ଭୁଲ ମୁଁ କାହିଁ ମାଗିବି?
ଯେ କ'ଣ ଆପଣ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଥାନାକୁ ନେଲେ, ଅଟକ ରଖିଲେ, ମ୍ୟାଡ଼ାମ?
ହଁ। ହଁ ଆଜ୍ଞା, ଉଦ୍ଦେଶ୍ୟମୂଳକ ଭାବରେ। ସେ ଜାଣିଥିବେ କୋଉ ଉଦ୍ଦେଶ୍ୟ ନେଇକି ସେ ପ୍ରମାଣ କରିବେ। ଆଜି ବୋଲି କଥା ନୁହଁ, ଟୋଟାଲେ ପାହାଳ ଅଣ୍ଡରରେ ଯେତିକ ଗାଁ ଆସୁଛି, ସାଧାରଣ ଜନତା ତାଙ୍କ ପାଇଁ ପୁରା ବିଶୃଙ୍ଖଳିତ। ପାହାଳ ଥାନା ଉପରେ କୌଣସି ପ୍ରକାର ସାଧାରଣ ଜନତାଙ୍କର ଆଉ ଭରସା ନାହିଁ।
ତାଙ୍କର ଯେଉଁ ଭଳିଆ ଦାଦାଗିରି, କୌଣସି ପ୍ରକାରର ଲୋକଙ୍କର ଆଉ ଭରସା ନାହିଁ ପାହାଳ ଥାନା ଭିତରେ। ଆଉ ବହୁତ କମ୍ପ୍ଲେନ୍ ବି ଯାଇଛି।
କ'ଣ ଚାହୁଁଛନ୍ତି ଆପଣ ଆଜ୍ଞା?
ମୁଁ ତ ଆଜ୍ଞା ନ୍ୟାୟ ଚାହୁଁଛି। ସାଧାରଣ ଜନତା ବିଷୟରେ ମୁଁ ପୁରା ନ୍ୟାୟ ଚାହୁଁଛି ଯେ ମୋ ପ୍ରତି ହେଇଥିବା ଅନ୍ୟାୟ ଏ ଜିନିଷ ଉପରେ କେତେ କମିଶନର ଆଉ ଇଲେକ୍ସନ କମିଶନର କେମିତି ପଦକ୍ଷେପ ନେବେ, ହ୍ୟୁମାନ୍ ରାଇଟ୍ସ କ'ଣ ପଦକ୍ଷେପ ନେବେ। ମୋର ଯେଉଁ ହ୍ୟୁମାନ୍ ରାଇଟ୍ସ ଅଛି, ମୁଁ ମାନବିକତା ଅଛି, ମୁଁ ଜନ୍ମ ନେଇଛି ମାନେ, ମୁଁ ଭୋଟ ଦେବାକୁ ଯାଇଛି ମାନେ, ମୋର ଯେଉଁ ଅଧିକାରଟାକୁ ସିଏ ମୋତେ ଲୀନ କଲେ ଆଉ ମୋ ଜାତିଗତ ଭାବରେ ଖରାପ ବ୍ୟବହାର କଲେ, ମୋ ଫ୍ୟାମିଲିକି ନେଇକି ଶୋଧିଲେ। ମୁଁ କାନ୍ଦି ବୋବେଇ ସମସ୍ତଙ୍କୁ ହାତ ଯୋଡ଼ିକି ଗୋଡ଼ ହାତ ପଡ଼ିକି ତଳେ ସମସ୍ତଙ୍କୁ କହିଛି ଯେ ମୋର ଅନ୍ୟାୟ ହେଇଥିବା ଜିନିଷଟାକୁ ମୋତେ ନ୍ୟାୟ ଦିଅ। ନ୍ୟାୟ ନଦେଲେ ଆଗକୁ ମୁଁ 10 ଦିନ ୱେଟ୍ କରିବି। ଯଦି ଆଗକୁ ମୋତେ ଉପଯୁକ୍ତ ନ୍ୟାୟ ନ ମିଳିବ, ତାହେଲେ ମୁଁ ଡିସିସନ୍ ଆଗକୁ ମୋ ପାଇଁ ମୁଁ ଯାହା କରିବା ତ କରିବି।